ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 25ଟି ମହତ୍ତ୍ୱପୂର୍ଣ୍ଣ ଓଡ଼ିଆ ସାଧାରଣ ଜ୍ଞାନ ପ୍ରଶ୍ନ ଓ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ, କୁତୁବ ମିନାର ଭାରତର କେଉଁ ସହରରେ ଅବସ୍ଥିତ? Option A Delhi, option B Mumbai, option C Jaipur, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ଦିଲ୍ଲୀ। ଦିଲ୍ଲୀରେ କୁତୁବ ମିନାର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆଇରନ୍ ଲେଡି ଭାବରେ କିଏ ଜଣାଶୁଣା? Option A Indira Gandhi, option B Mother Teresa, option C Kasturba Gandhi, option D Sarojini Naidu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ଆଇରନ୍ ଲେଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଦୟାଳୁ ଜୀବ କିଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି ହାତୀ। ପୃଥିବୀର ହାତୀ ହେଉଛି କ'ଣ ନା ସବୁଠାରୁ ଦୟାଳୁ ଜୀବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? Option A Delhi, option B Mumbai, option C Chennai, option D Calcutta. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି ମୁମ୍ବାଇ। ମୁମ୍ବାଇକୁ ଭାରତର ସ୍ୱପ୍ନର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ନଡ଼ିଆ ଉତ୍ପାଦନ ହୋଇଥାଏ? Option A Kerala, option B Odisha, option C Karnataka, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ କେରଳ। କେରଳ ରାଜ୍ୟରେ କ'ଣ ନା ଭାରତରେ ସର୍ବାଧିକ ଅଧିକ ନଡ଼ିଆ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟ କ'ଣ? ଅପସନ୍ ଏ ରୋଟି, ଅପସନ୍ ବି ଭାତ, ଅପସନ୍ ସି ଚୂଡ଼ା, ଅପସନ୍ ଡି ଖିଚଡ଼ି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି ଖିଚଡ଼ି। ଖିଚଡ଼ି ହେଉଛି କ'ଣ ନା ଭାରତର ଜାତୀୟ ଖାଦ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କେବଳ ଥରେ ମାତ୍ର ଫଳ ଫଳିଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ଖଜୁର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି କଦଳୀ। କଦଳୀ ଗଛରେ ଥରେ ମାତ୍ର ଫଳ ଫଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ର ବୈଧତା କେତେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି ସବୁଦିନ ପାଇଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି ସବୁଦିନ ପାଇଁ। ଆଧାର କାର୍ଡ଼ର ବୈଧତା ହେଉଛି ସବୁଦିନ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ କ'ଣ? Option A keyboard, option B monitor, option C CPU, option D mouse. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି CPU। CPU କ'ଣ ନା କମ୍ପ୍ୟୁଟରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ଜୀବର ଜନସଂଖ୍ୟା ସର୍ବାଧିକ? ଅପସନ୍ ଏ ମଣିଷ, ଅପସନ୍ ବି ମାଛ, ଅପସନ୍ ସି ପକ୍ଷୀ, ଅପସନ୍ ଡି ଅଣୁଜୀବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ଯଦି ଉତ୍ତରଟି ଅପସନ୍ରେ ନାହିଁ, ତାହେଲେ ଆପଣମାନେ ରିସର୍ଚ୍ଚ କରିବେ ଆଉ ପୁଣି ଥରେ ଏହି ଭିଡ଼ିଓକୁ ଆସିକି କମେଣ୍ଟ ମାଧ୍ୟମରେ ଉତ୍ତର ଦେବେ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Jawaharlal Nehru, option C Subhash Chandra Bose, option D Lal Bahadur Shastri. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ କ'ଣ ନା ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଦେଶକୁ ଜଳପଥରେ ଆବିଷ୍କାର କିଏ କରିଥିଲେ? Option A Columbus, option B Vasco da Gama, option C Henry, option D Ptolemy. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି ଭାସ୍କୋ ଡା ଗାମା। 1498 ମସିହାରେ ଭାରତ ଦେଶକୁ ଭାସ୍କୋ ଡା ଗାମା ଜଳପଥରେ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତୋଟି ଦେଶ ଅଛି? Option A 109, option B 195, option C 215, option D 295। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି 195। ପୃଥିବୀରେ ସମୁଦାୟ 195ଟି ଦେଶ ଅଛି।
ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? Option A 1919, option B 1929, option C 1942, option D 1943। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ 1919 ମସିହାରେ। 1919 ମସିହାରେ ଯାହାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 13 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 18 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି 14 ବର୍ଷ। ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନ ପ୍ରାପ୍ତ ହୋଇଥିଲା? ତେବେ friends, option A Bodhgaya, option B Amarnath, option C Lumbini, option D Kushinagar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ବୋଧଗୟା। ଗୌତମ ବୁଦ୍ଧଙ୍କୁ ବୋଧଗୟାଠାରେ କ'ଣ ନା ଜ୍ଞାନ ପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷର ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ତମ୍ବା, option B zinc, option C ଲୌହ, ଅପସନ୍ ଡି ପିତ୍ତଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି ଲୌହ। ମଣିଷର ରକ୍ତରେ ଲୌହ ଧାତୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ? Option A 8605 metre, option B 8892 metre, option C 8448 metre, option D 8848 metre. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି 8848 ମିଟର। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ହେଉଛି 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନରେ ସମୁଦାୟ କେତୋଟି ଭାଷା ଅଛି? ଅପସନ୍ ଏ 22 ଭାଷା, ଅପସନ୍ ବି 25 ଭାଷା, ଅପସନ୍ ସି 28 ଭାଷା, ଅପସନ୍ ଡି 32 ଭାଷା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ 22 ଭାଷା। ଭାରତ ସମ୍ବିଧାନରେ ସମୁଦାୟ 22ଟି ଭାଷା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ପୋଲିସର ସବୁଠାରୁ ଉଚ୍ଚ ପଦ କ'ଣ? Option A DIG, option B SP, option C IG, option D DGP. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି DGP। ଭାରତୀୟ ପୋଲିସର ସବୁଠାରୁ ଉଚ୍ଚ ପଦ ହେଉଛି DGP। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାସ ଖେଳରେ ସମୁଦାୟ କାର୍ଡ଼ ସଂଖ୍ୟା କେତେ? Option A 42, option B 52, option C 53, option D 62। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି 52। ତାସ ଖେଳରେ ସମୁଦାୟ କାର୍ଡ଼ ସଂଖ୍ୟା ହେଉଛି 52। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ମଣିଷ କେଉଁଠାରେ ଜନ୍ମ ଲାଭ କରିଥିଲା? Option A Switzerland, option B Brazil, option C Indonesia, option D Africa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି ଆଫ୍ରିକା। ବିଶ୍ୱର ପ୍ରଥମ ମଣିଷ ଆଫ୍ରିକା ଦେଶରେ ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରିଥିଲା? Option A Bharat, option B ଚୀନ, option C England, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି ଚୀନ। ଚୀନ ଦେଶ କ'ଣ ନା ସର୍ବପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗରେ ଇନ୍ଦ୍ରଧନୁ ଦେଖିବାକୁ ମିଳେ? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ସୂର୍ଯ୍ୟର ବିପରୀତ ଦିଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି ସୂର୍ଯ୍ୟର ବିପରୀତ ଦିଗ। ସୂର୍ଯ୍ୟର ବିପରୀତ ଦିଗରେ କ'ଣ ନା ଇନ୍ଦ୍ରଧନୁ ଦେଖିବାକୁ ମିଳେ। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଚାଷୀର ବନ୍ଧୁ କିଏ? ଅପସନ୍ ଏ ବଳଦ, ଅପସନ୍ ବି ବର୍ଷା, ଅପସନ୍ ସି କେଞ୍ଚୁଆ, ଅପସନ୍ ଡି ମାଟି। ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।